ପାପ ଏଠି, ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି, ବିଧିର ବିଧାନ। ଅଦିନିଆ ମେଘ ଦେଇଗଲା ଦାଗ, ଅଦିନିଆ ମେଘ ଦେଇଗଲା ଦାଗ। ନିଜେ ଲୁହ ନିଜେ ପିଇ ବଞ୍ଚିଛି ଯିଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ।
ଆପଣଙ୍କ ପରିଚୟ?
ମୋ ନାଁ କଳ୍ପନା ସାମଲ।
କ'ଣ ହେଇଥିଲା ଆପଣ କହିବେ ଟିକେ? କ'ଣ ହେଇଛି ଏ ଯେଉଁ ପିଲାର?
ଯାଇଥିଲା ଗାଡ଼ିରେ, କେଉଁଠି ଗାଡ଼ି ବାଡ଼େଇଛି ଆମେ ତ ଜାଣିନୁ। ଖବର ଆସିବାରୁ ପିଲାଙ୍କୁ ଯାଇକିରି ଆଣିଲୁ, ତାକୁ ମେଡ଼ିକାଲ ନେଲୁ, ଆଗେ କୁଜଙ୍ଗ ନେଲୁ। ତାପରେ ଆମେ କହିଲୁ ଟିକେ ଖଣ୍ଡିଆ ହେଇଛି ନା, ସେ ଏତେଟା ହେଇଛି ବୋଲି ଆମେ ବି ଜାଣିନୁ। ଆମେ ତ ମୂର୍ଖ ଲୋକ, ଆମେ କ'ଣ ଜାଣିବୁ? ତାପରେ ସେଇଠୁ କଟକ ନେଲୁ, କଟକର ମେଡ଼ିକାଲରେ ନେଇ ଆଡ଼ମିସନ୍ କଲୁ। ସେମାନେ କହୁଛନ୍ତି 15ରୁ 25 ଲକ୍ଷ। ଆଉ କ'ଣ କରୁ, ମୁଁ ତ ଅଭାବ ଲୋକ।
କ'ଣ ହେଇଛି ବୋଲି କ'ଣ କହିଲେ?
କହୁଛନ୍ତି ଖାଦ୍ୟ ନଳୀ ଫାଟି ଯାଇଛି।
ଆଚ୍ଛା।
ଆଉ ମୁଁ କେଉଁଠୁ ଆଣିବି? ସେମିତି ସରକାର ସେମିତି ସମସ୍ତଙ୍କୁ, ସବୁ ପୁଅ ଭାଇମାନଙ୍କୁ, ଗାଁ ଭାଇମାନଙ୍କୁ କହୁଛନ୍ତି, କହିଲି ସେମାନେ ସେଇଠି ସହଯୋଗ ସାହାଯ୍ୟ କରୁଛନ୍ତି। ସେମିତି ଗଭର୍ଣ୍ଣମେଣ୍ଟକୁ କହୁଛି, ସେମିତି ଆମକୁ ଟିକେ ସେମିତି ମୋ ଗରିବ ପିଲାଟା ଟିକେ ସାହାଯ୍ୟ କରନ୍ତୁ।
ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅଛି ଯେ ସେ କହୁଛନ୍ତି ତା ଦେହରେ ସେତିକି ପଇସା ହେବନି।
ଆଚ୍ଛା। ଆଜି ଆମେ ଆସିଥିଲୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ପିଲାମାନେ ଆସିଥିଲୁ, ଆପଣଙ୍କୁ ଆର୍ଥିକ ସହାୟତା 10,000 କଲୁ। କ'ଣ କହିବେ ଆମ ପିଲାମାନଙ୍କୁ ଆପଣ?
ବାପା ଏତିକି ଦୟା କରିଛନ୍ତି, ଗରିବ ପିଲାକୁ ଏତିକି ଦୟା କରୁଛି, ଧନ୍ୟବାଦ ଆପଣଙ୍କୁ ଦେଉଛି। ସେମିତି ଆପଣ ସେମିତି ଲାଗନ୍ତୁ ଟିକେ ପିଲା, ଗରିବ ପିଲାଙ୍କ ନାଗି ଟିକେ ଲାଗନ୍ତୁ, ତାଙ୍କ ନାଗି ସହଜ ସାହାଯ୍ୟ ଟିକେ କରନ୍ତୁ, କେମିତି ଗରିବ ପିଲାଟା ଭଲ ହେଇଯାଉ।
Thank you. ପରିଚୟ ଟିକେ ଦେବେ?
ପରିଚୟ?
ଆପଣଙ୍କ ନାମ କ'ଣ?
ଅଜୟ ସାମଲ।
ଆପଣ ଏଇଟା କ'ଣ ହେଇଛି ପିଲାର ଟିକେ କହିବେ ସେ ବିଷୟରେ?
ପିଲା ଯାଇଥିଲେ ଗୋଟେ ବନ୍ଧୁ ଘରକୁ ଯାଇଥିଲେ। ବନ୍ଧୁ ଘରକୁ ଯିବା ଭିତରେ କେଉଁଠି କ'ଣ ହେଲା, କ'ଣ ହେଲା ଆମେ କହିପାରିବୁନୁ। କେଉଁଠି ଗାଡ଼ି ଧକ୍କା ହେଲା କି କେଉଁଠି ପଇଲେ କି କ'ଣ କଲେ, ଆମେ ତ ସେ କଥା ଜାଣିନୁ। ତାପରେ ଆସି ପହଞ୍ଚିଲା, ତାକୁ ଭଣଜା କହିଲା ପେଟ କ'ଣ ହେଉଛି, ଏମିତି ଖାଲି ଏମିତି ହେଲା ଟିକେ ଟିକେ। ତାକୁ କେଉଁଠି ଗୋଟେ ମାଡ଼ ହେଇଛି, ଖଣ୍ଡିଆ ମଣ୍ଡିଆ କିଛି କେଉଁଠି ମାଡ଼ ହେଇଛି। ତାକୁ କୁଜଙ୍ଗ ଗଲେ। କୁଜଙ୍ଗ ନେଇକିରି ଗଲା ପରେ ତାପରେ ସେଠି ରଖିଲେ, କହିଲେ ନାଇଁ ଏଠି କଟକ ନେଇଯା। ତା 2 ଦିନ ପରେ ତା କଟକ ଗଲା। କଟକ ଗଲା ପରେ ତା କଟକରେ କହିଲେ ଯେ ଏତେ ପଇସା ଦରକାର। ଆଉ ସେଇଠୁ ହେଇଗଲା, ଖବର ହେଇଗଲା। ତାକୁ ସବୁ ଆସି ଗାଁରେ ସବୁ ଜାଣିପାରିଲେ ସମସ୍ତେ। ତାକୁ ଭିକ୍ଷା ଫିକ୍ଷା ସବୁ କଲେ, ପଇସା ପତ୍ର ଆଦା ପଦା କଲେ। ଏତେ ଲକ୍ଷ ଟଙ୍କା କେଉଁଠି ଆସିବ? ଆଉ ସମସ୍ତେ ସହଯୋଗ ସମସ୍ତେ କଲେ। ତାକୁ ଆମେ ଯାଇକି ସମସ୍ତେ ଯାଇ କହିଲୁ, କୁହାହେଲା କଲୁ ଯାଇକିରି। ସମସ୍ତେ ଯାହା ହଉ ଘେରି ପାଇଲେ ଲୋକମାନେ, ଆଉ ଚାଉଳ ପତ୍ର ପଇସା ପତ୍ର ଆଦା କଲେ ଯାହା ଯେମିତି। ତାପରେ ସବୁ ଏମିତି ଚାଲିଛନ୍ତି। ମା' ମାନେ ସବୁବେଳେ ଏମିତି ଆଉଛନ୍ତି, ପଇସା ପତ୍ର ଦେଉଛନ୍ତି। ଠାକୁର କେମିତି ଭଲ ହେଇଯାଉ। ଭଲ ହେଇଗଲେ ଟିକେ ଆମର ଟିକେ କେମିତି ଭଣଜାଟା ଭଲ। ତାର ତ ବାପା ମା' କେହି ନାହାନ୍ତି, ମା' ମରିଯାଇଛି, ବାପା ବି ନାହିଁ ଏଠି। ହଁ, ଆଉ ଯାହା ହଉ ଭାଇମାନେ ଲାଗିଛନ୍ତି ଆଉ।
ଏଇ ଖବର ପାଇ ଆମେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ପିଲାମାନେ ଆସିଥିଲୁ, ଆପଣଙ୍କୁ ଆର୍ଥିକ ସହାୟତା 10,000 ଟଙ୍କା ସେ ପିଲାକୁ କଲୁ। କ'ଣ କହିବେ?
ଧନ୍ୟବାଦ ତ ମୁଁ ଦେବୁ। ଆଉ ତମେ ଆଣିକି ଆଇଛ କିନ୍ତୁ ମୋ ଭଣଜାଟା ଭଲ କରିବା ପାଇଁ।
ଏଇ ଭିଡ଼ିଓ
ଆଉ ଯଦି ଲୋକମାନେ ଲାଗିକି ଯଦି କରନ୍ତା, ଆହୁରି ବି ଧନ୍ୟବାଦ।
ଏଇ କ'ଣ ଆଜି ଆସିଥିଲେ, କେଉଁଠି ଆସିଥିଲେ, କ'ଣ କହିବେ?
ମୋ ନାଁ ଚିନ୍ମୟ କୁମାର ବେଉରା। ମୁଁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡର ଏକ ସଦସ୍ୟ। ଆମେ ଏମିତି ତ ବହୁତ ଲୋକମାନଙ୍କୁ ମୂଳରୁ ସାହାଯ୍ୟ କରି ଆସିଛୁ। ଆଉ ଆଜି ଏ ଯେଉଁ କେସ୍ ନେଇ ଆସିଛୁ, ସେ ପିଲାଟିର ତା'ର ଖାଦ୍ୟନଳୀ ଫାଟିଯାଇଛି। ତେଣୁ ଡକ୍ଟରଙ୍କ କହିବା ମୁତାବକ 20ରୁ 25 ଲକ୍ଷ ଟଙ୍କା ଦରକାର ଏବଂ ସେଥିପାଇଁ ଆମେ ଆମର କିଛି ଆମର ଯେତିକି ଆମର ପାରୁ ପର୍ଯ୍ୟନ୍ତ ଆମେ ସେଟାକୁ ସାହାଯ୍ୟ କଲୁ। ଆଉ ମୁଁ ଏତିକି କହିବି କି ଆମେ ଯେମିତି ଲୋକମାନଙ୍କୁ ସବୁ ଗରିବ ଲୋକମାନଙ୍କୁ ହେଲ୍ପ କରୁଛୁ, ସେମିତି ସଂସ୍ଥା ବି ବହୁତ ଅଛନ୍ତି। ଏବଂ ମୁଁ ଅନୁରୋଧ କରିବି ମଧ୍ୟ ଗଭର୍ଣ୍ଣମେଣ୍ଟକୁ, ଆମ ସରକାରଙ୍କୁ, ଓଡ଼ିଶା ରାଜ୍ୟ ସରକାରଙ୍କୁ, ସେମାନଙ୍କର ପଦକ୍ଷେପ ଇଏ ଛୋଟ ପିଲା ପ୍ରତି ହେଲେ ଆମେ ବହୁତ ଖୁସି ହେବୁ ଏବଂ ଏହାଦ୍ୱାରା ଗଭର୍ଣ୍ଣମେଣ୍ଟର ବହୁତ ଭଲ ଭଲ, ମାନେ ଗଭର୍ଣ୍ଣମେଣ୍ଟର ଯେଉଁ କାର୍ଯ୍ୟ ସବୁ କରାଯାଉଛି, ତାଦ୍ୱାରା ଗଭର୍ଣ୍ଣମେଣ୍ଟ ବହୁତ ମାନେ ତା'ର ନାଁଟି ତା'ର ବହୁତ ମାନେ ଭଲ ରହିବ ଏବଂ ଏହାଦ୍ୱାରା ଗରିବ ଲୋକମାନେ ବହୁତ ଉପକୃତ ହେବେ। ମୁଁ ଏତିକି କହି ମୋର
ଜୟସିଂ, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟ ଅଛି।
କ'ଣ ହେଇଥିଲା? କୋଉ ଆଜି
ଆମେ ଆସିଥିଲୁ ଆଜି କୁଜଙ୍ଗ ବ୍ଲକ କାବଲପୁର ଗଣ୍ଡିପୁର ପଞ୍ଚାୟତ କାବଲପୁର ଗ୍ରାମର ରାହୁଲ ସାମଲ, ତାଙ୍କର ଆକ୍ସିଡେଣ୍ଟ ହେଇକରି ଇଣ୍ଟରନାଲ୍ ଇଞ୍ଜୁରି ହେଇଛି। ଡକ୍ଟର କହିବା କଥା ଯେ ଖାଦ୍ୟନଳୀ ଇଞ୍ଜୁରି ହେଇ ଫାଟିଯାଇଛି। ସେ ମେଡ଼ିକାଲରେ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବାକୁ ଆସିଥିଲୁ।
କ'ଣ ସାହାଯ୍ୟ କଲେ?
ସାହାଯ୍ୟ ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଲୁ ଆଉ ତାଙ୍କ ଆଶୁ ଆରୋଗ୍ୟ କାମନା କଲୁ। ଆମ ଗ୍ରୁପ୍ର ମେମ୍ବର ସବୁ ଆସିଥିଲେ ସାଙ୍ଗରେ।
କ'ଣ କହିବେ ଆଉ?
ମୁଁ ମାନେ ଏତିକି କହିବାକୁ ଚାହୁଁଛି, ଯଦି ଆଉ କିଏ ସହୃଦୟ ବ୍ୟକ୍ତି ଅଛନ୍ତି କି କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ସେ ପିଲାଟିକୁ ସାହାଯ୍ୟ କଲେ ପାଖାପାଖି, କାହିଁକିନା ଡକ୍ଟରଙ୍କ କହିବା କଥା ପାଖାପାଖି 20ରୁ 25 ଲକ୍ଷ ଭଳିଆ ଖର୍ଚ୍ଚ ହେବ ତା ଦେହ ଭଲ ପାଇଁ। ମୁଁ ଏତିକି କହିବାକୁ ଚାହୁଁଛି, କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ କି ସହୃଦୟ ବ୍ୟକ୍ତି ହେଉ, ତାକୁ ଯଦି ସାହାଯ୍ୟ କରନ୍ତେ, ସେ ପିଲାଟା ଭଲ ହେଇପାରନ୍ତା। ହେଲା କି ତା'ର ଫୋନ୍ପେ ନମ୍ବର ବି ଅଛି ଆମ ପାଖରେ। ଫୋନ୍ପେ ନମ୍ବର ହେଉଛି 9348500206। ତା'ର ଫୋନ୍ପେ ନମ୍ବର ଏଇଟା। ଏଇଥିରେ ଯଦି କିଏ ତାକୁ କିଛି କିଛି ହେଲ୍ପ କରେ, ମାନେ ଯେଉଁ ମାନେ ଆମର ଟଙ୍କେ ଟଙ୍କେରୁ ବି ଗୋଟେ ପିଲା ବି ଭଲ ହେଇପାରିବ। ହେଲା କି ଯଦି କିଏ 5 ଟଙ୍କା ପାଉଛ ଦିଅନ୍ତୁ, କିଏ 10 ଟଙ୍କା ପାଉଛନ୍ତି ଦିଅନ୍ତୁ, କିଏ 100 ଟଙ୍କା, ଯିଏ ଯାହା ବଳ ଯେତିକି ସେ ଦେଲେ ସେ ପିଲାଟି ଭଲ ହେଇପାରିବ। ତା ଫୋନ୍ପେ ନମ୍ବର ମୁଁ ଆଉ ଥରେ କହିଦେଉଛି, 9348500206। ଏ ତ ନମ୍ବରଟା ହେଉଛି ତା'ର ଫୋନ୍ପେ ନମ୍ବର। ଦୟା ଯଦି କରନ୍ତେ ଲୋକ, ପିଲାଟି ଭଲ ହେଇଯାନ୍ତା, ଗରିବ ପିଲାଟି ଆଜ୍ଞା।
Thank you.